ଫ୍ରେଣ୍ଡସ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜିଲେଟ୍ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ 9:55, ମାନେ 10ଟା ହେଇଗଲାଣି। ବାବୁ ଆମର ଏଇଠି ଉଠିଲେ, ଦେଖୁଥିବେ ଏଠି ବିଛଣା ଉଠେଇ ଦେଇଛି। ସେପଟ ରୁମ୍ରେ ପିଣ୍ଟୁ ଶୋଇଛନ୍ତି, ସେ ଏପର୍ଯ୍ୟନ୍ତ ଉଠିନାହାନ୍ତି, କାରଣ ଆଜି ଶୁକ୍ରବାର, ତାଙ୍କର ଛୁଟି ଅଛି, ସେ ଆଜି ଡ୍ୟୁଟି ଯିବେନି। ତ ଇଏ ବି ଡ୍ୟୁଟି ଯାଇନାହାନ୍ତି, ଶୋଇଥିଲେ, ଏବେ ଉଠିଛନ୍ତି ଆଉ ବାଥରୁମକୁ ଯାଇଛନ୍ତି। ପୁରା ନିଦ ଭାବନାରେ ଉଠି ଉଠି ଯାଇଛନ୍ତି। ଦେଖିବା, ସେ ଆସନ୍ତୁ, କଥା ହେବା।
ତ ବର୍ତ୍ତମାନ ଟିକେ ବାହାରି ପଡ଼ିଛି, ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ଆଉ ମୁଁ ଯାଉଛି ଆଣିବା ପାଇଁ। ଆଉ ଗୋଟେ ଭାଲୁ ଶୋଇଛି, ଦେଖିଲେ, ଭାଲୁ ଶୋଇଛି। ମୁଁ ବର୍ତ୍ତମାନ ଯାଉଛି ଗୋଟେ ସ୍ପେଶାଲ୍ ଆଇଟମ୍ ଆଣିବା, ଆଣିକି ଖାଇବା। ଏଇ ଯେଉଁ ଚୋର ଅଛି, ଚୋର ଏଇ ଖାଇବ। ମୁଁ ଖାଇବି ନା। ଯାଉଛି ନେଇ ଆସିବି। ବର୍ତ୍ତମାନ ଟାଇମ୍ 9:30 ଖଣ୍ଡେ ହେଇଛି।
9:30, 10:30 ହେଲାଣି।
ଆଚ୍ଛା ହଉ, ଯାଉଛି ନେଇ ଆସେ, ଟିକେ ରୋଷେଇ କରି ଦେଖିବା କ'ଣ ଆଣୁଛି। ଓକେ, ମୁଁ ଯାଉଛି ନେଇ ଆସେ।
ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଉଠି ପଡ଼ିଛି। ଏବେ 8ଟା ହେଇଥିବ ବୋଧେ।
କେତେଟା? 12ଟା ହେଲାଣି। ମଣିଷ ଦେଖ, ଘଡ଼ି ଦେଖ।
ହେ, ମୁଁ ଉଠିଲା ବେଳକୁ 8ଟା ହେଇଥିଲା, ଏବେ 12ଟା ହେଇଗଲାଣି।
12ଟା, 12ଟା ହେଲା।
ଆଉ ଦେଖନ୍ତୁ, ମାର୍କେଟ ଯାଇଥିଲା, ତାର ଏକୁଟିଆ ଏକୁଟିଆ ବରା ପିଆଜି ଆଣି ଖାଉଛି। ଆଉ ମୁଁ କାହାକୁ ଦେଖଉନି, କହୁଛି କେହି ଖାଅନା।
ମୁଁ ଆଣିଛି, ଛୁଆଟା, ମୁଁ ଗୋଟେ ମନ କରିକି ଦିଟା ଆଣିଛି, ମୁଁ ଖାଇବି ନା।
ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନି, ମୁଁ କିଛି କହୁନି, ନହେଲେ ଯେତେବେଳେ ଗଟା ବଟା ନାଗି ସାରନ୍ତୁନି। ଆଉ ସେପଟର ଦେଖନ୍ତୁ ଭାଉଜ କ'ଣ କରୁଛନ୍ତି, ମାଛ ତରକାରୀ କରୁଛନ୍ତି। ଆମର ମାଛ ତରକାରୀ ଟୋଟାଲି ଆଣୁନା, ଇଏ ତ ରୋଷେଇ କରିପାରିବନି, ଆମେ କାହିଁକି ଆଣିବୁ ଖାଲି ମିଛଟାର। ଏଇ ଜିନିଷ ଦେଖନ୍ତୁ କେମିତି ରୋଷେଇ କରୁଛନ୍ତି, ଖାଲି ଦେଖନ୍ତୁ।
ଆଜି ତାଙ୍କ ମନ ଭିତରେ ଟିକେ ଜୋଶ ଆସିଛି, ବଳ ବି ଆସିଛି, ଆଉ ଶକ୍ତି ଆସିଛି, ତାକତ ଆସିଛି, ସବୁ ଆସିଛି। ଆଜି ସେ ପୁରା ମାଛ ତରକାରୀ ସତରେ କରିବା ଯା।
ଆଉ ଗଲା, ଆଉ ଦେଖିବା କେମିତି ରୋଷେଇଟା ହେଉଛି। ଆଉ ଆପଣଙ୍କ ଅଭିଜ୍ଞତା ଟିକେ କ'ଣ କହିବେ କୁହନ୍ତୁ।
ମାଛ ଭାଜି ତାପରେ ଦେଖିବା।
ସେ ମାଛ ଟିକେ ଯଦି ଇଏ କରିବେ, ସେ ତେଲ ପୁରା ଉଡ଼ିକି ଆସିକି ଆଖିରେ ପଡ଼ିବ।
ତେଲ?
ହୁଁ।
ମୋର ତ ଆଖିରେ ପଡୁନି, ତାଙ୍କର ଏତେ ବାଟ ଛିଡ଼ା ତାଙ୍କର ଆଖିରେ ପଡୁଛି।
ଆଉ ନାକର କ'ଣ କଥା କହୁଛନ୍ତି ଆପଣ? ପାଟି କ'ଣ ହେଇଛି?
ପାଟିରେ ମୁଁ ଦେଇ ଦେଇ ଯାଇଛି।
ନାକର କଥା କହୁଛନ୍ତି ଆଉ।
ତ ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି ପୁରା, ମାନେ ଆଜି କଡ଼େଇ ଫଡ଼େଇ ଭାଙ୍ଗିବାର ପୁରା ପ୍ଲାନ୍ ଅଛି ତାଙ୍କର।
କଡ଼େଇ କଣ ଭାଙ୍ଗି ସାରିଲାଣି, ଦେଖୁନାହାନ୍ତି। ସେ ଅଟା ନଗେଇ ରୋଷେଇ କରା ହଉ। ଦେଖନ୍ତୁ, ଏଇ ସାଇଡ଼ିକି ଟିକେ ଦେଖନ୍ତୁ, ଅଟା ନଗେଇ ରୋଷେଇ କରା। କଡ଼େଇ ଗୋଟେ ଥର ପୁରା ମାନେ ଚିକେନ ତରକାରୀ ଆସିଲା, ଚିକେନ ରୋଷେଇ କରୁ କରୁ ପୁରା କଢ଼େଇ ପୁରା ଓଲଟିକି ଏ ସାଇଡ଼ରେ ପଡ଼ିଲା, ପୁରା ଓଲଟିକି ଏ ସାଇଡ଼ରେ ପଡ଼ିଥିଲା। ମୁଁ ଦେଖିନି ନିଜେ, ମୁଁ କିଛି କହିନି, ମୁଁ ଥାଉ। ସେଇଥିପାଇଁ ଭାଙ୍ଗି ଯାଇଛି, ଅଟା ନଗା ହେଇ ରୋଷେଇ କରାହଉଛି।
ମାଛ ଫାଛ ଭାଜି ସାରନ୍ତୁ।
ହୁଁ।
ମାଛ ଫାଛ ଭାଜି ସାରନ୍ତୁ, ଦେଖିବା କେମିତି କଣ ଭାଜୁଛନ୍ତି। ତ ପରେ କଥା ହେବା।
ତମେ ମାଛ ଭାଜିବ।
ମୁଁ ଭାଜିବି? ହଉ।
ଆସ।
ହଉ, ଠିକ୍ ଅଛି, ମୁଁ ଯାଇ ଭାଜିବି। ଓକେ, ତ ପଛରେ ପରେ କଥା ହେବା। ମୁଁ ଯେତେବେଳେ ରୋଷେଇ କରିବି ଖାଇବି।
ସେତେବେଳେ ଦେଖା ହବ ଯେତେବେଳେ ସେ ରୋଷେଇ କରିବ। ତ ଗାଇସ୍, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ସାରିକି ପୁରା ରେଡ଼ି ହେଇଯାଇଛି। ଟି ସାର୍ଟ ଦେଖିକି ଭାବୁଥିବେ ମୁଁ ଗାଧେଇନି ବୋଲି, ହେଲେ ସତରେ ମୁଁ ଗାଧେଇନି। ମୁଁ ଗାଧେଇନି, ମିଛରେ ଗୋଟେ କହିଦେନି ଗୋଟେ ଗାଧେଇନି।
ଗୋଟେ ମିଛ କଣ କହୁଛୁ ତୁ? ମିଛ ଟିକେ କମ କର।
ତ ଗାଇସ୍ ଦେଖନ୍ତୁ, ଆପଣମାନଙ୍କୁ କେତେବେଳେ ଦେଖେଇଥିଲି ସେ ମାଛ ଭାଜୁଥିଲେ, 11:30 ହେଇଥିଲା, ଏବେ କେତେ? 12:30। ଦେଖନ୍ତୁ, ମାନେ ଆହୁରି ବି ଭଜା ହେଇନି, ଆହୁରି ତିନିଟା ଚାରିଟା ଖଣ୍ଡେ ପଡ଼ିଛି। ଦେଖନ୍ତୁ, ଏଇ ମାଛ ଆଉ ସେଇଠି ଅଛି ତିନିଟା ଖଣ୍ଡ।
ରୋଷେଇ ପଚାରିବି।
ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଖଣ୍ଡେ ଲାଗିବ ଆଉ।
10 ଘଣ୍ଟା?
ଆଉ 10 ଘଣ୍ଟା?
ଆହୁରି ଭଜା ଚାଲିଛି।
ଖାଇବା ପାଇଁ ଆଜି ନାହିଁ, କାଲି।
ମାନେ କାଲିକି ଖାଇବା, ଆଉ ଆଜି ଖାଇବାନି, ଶୋଇପଡ଼ିବା, ଚାଲ ଗୋଡ଼େଇ ଗାଡ଼େଇକି କାଲି ଖାଇବା ଆଉ।
ମୁଁ ଯଦି ବ୍ରସ୍ କରିଦେଇ ଆସିଛି, ଯୋଉ ବରା ଫରା ଯୋଉ ରଖିଛୁ।
ଆଉ ତୁ ଖାଇନୁ, ମୁଁ ଖାଇବି।
ମୁଁ ଖାଇଦେବୁ, ମୁଁ ଖାଇବିନି।
ଆଉ ତୁ ଖାଇଦେ, ଖାଇଦେ।
ମୁଁ ସେଗୁଡ଼ା ଖାଇଦେଇକି ମୁଁ ମୋର ମୋବାଇଲ ଫୋବାଇଲ ଟିପି, ତାପରେ ଶୋଇପଡ଼ିବି।
ଶୋଇପଡ଼ିବା।
ତାଙ୍କ ରୋଷେଇ ଚାଲୁ, କେତେବେଳେ ସରୁଛି ସରୁ, ଆଉ 4ଟା ବେଳକୁ ଖାଇବା। ଆଉ
ଟେଷ୍ଟଟା ଆଜି କେମିତି ହବ ଟିକେ ରୋଷେଇ ପଚାରି ବୁଝନି, ମାନେ ଟେଷ୍ଟ ଆଜି କେମିତି କ'ଣ ମସଲା ଫସଲା ପଡ଼ିବ, ଘାଟିଆ ଫାଟିଆ।
ଟେଷ୍ଟଟା କେମିତି ଲାଗିବ ଆଜି?
ହେଲେ ଜଣା ପଡ଼ିବ, ଏଇଟା ଦେଖିବା ଆଉ।
ଦେଖିବା।
ହେଲେ ଜଣା ପଡ଼ିବ। ଏବେ କଣ ରୋଷେଇ ହେଲାଣି? ଏବେ ମାଛ ଭଜା ହଉଛି। ରୋଷେଇ ହଉ ହଉ ଆଉ 10 ଘଣ୍ଟା। ତ ଫାଇନାଲି ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ।
ମାଛ ତରକାରୀ ହେଇଗଲାଣି।
ପ୍ରସ୍ତୁତ ହେଇଗଲା। ଆଉ ଏବେ ଗୋଟେ ଭଲ କାମ ଅଛି। ଏବେ ପିଣ୍ଟୁଙ୍କ ସାଙ୍ଗରେ ହବ ଗୋଟେ ପ୍ରାଙ୍କ।
ପ୍ରାଙ୍କ କରିବା।
ସାମ୍ନା ସାମ୍ନି ଦେଖେଇ ହବ ନା, ତାଙ୍କୁ ଏଇ ଝରକା ପଟେ ଇଏ ଭିଡ଼ିଓ କରିବେ, ମୁଁ ନେଇ ତାଙ୍କୁ ଏଇ ପଇସା ଜାଲ।
ଜାଲଟ। ଜାଲଟ ଦେନ୍ ଦେଖିବା। ଯା ଯା ଯା।
ନୂଆ ପଇସା, ଏତେ ନୂଆ ପଇସା ଦେଖିବା ଖୋଜିକି ରଖୁଛି। ଯୋଉଟା ପର୍ସ ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ପୁରା। ଦେଖନ୍ତୁ ଭାଇମାନେ, ପିଣ୍ଟୁ ଜାଣିପାରୁନାହାନ୍ତି।
ସେ ରଖିଦେଇଛି ପକେଟ ଭିତରେ।
ତାପରେ ମୁଁ କହିଲି ପଇସା ମୁଁ ପକେଟରେ ରଖିଦେଲି, ସେ ଜାଣିପାରୁନାହାନ୍ତି। ଦେଖିବା କେତେବେଳେ ଯାଇ ପଇସା ଖୋଜିବେ, ଦେଖିବା ସେ କ'ଣ କରୁଛନ୍ତି, ଦେଖିବା।
ପକେଟରୁ 40 ଟଙ୍କା କିଏ ନେଇଯାଇଛି, ମୁଁ ପାଉନି।
40 ଲକ୍ଷ ହଜି ଯାଇଥିବ ନା ତୋର?
40 ଟଙ୍କା ହଜିଯାଇଛି। ନାଇଁ, ମୁଁ ପାଉନି, କେମିତି ପାଉନି। ଏପଟ ସେ ପର୍ସ ସେପଟ ଥିଲା। ମୁଁ ଏଇ ପକେଟରେ କାଲି ଯୋଉ ପିନ୍ଧିକି ଯାଇଥିଲି ସେଇଟା ରଖିଦେଇଛି।
ମୁଁ ଜାଣିନି ପଇସା ଫଇସା କଥା।
କିନ୍ତୁ ଏଇ ପେଣ୍ଟଟା, କୋଉ ପେଣ୍ଟଟା, କୋଉ ପେଣ୍ଟଟା, ସେ ପେଣ୍ଟଟା ଧୋଇ ଦେଇଛ। ଏ ପେଣ୍ଟଟା ଅଛି।
ମୁଁ ଜାଣିନି।
ତୁ ନେଇଛୁ କେବେ?
ତ ପଇସା
ହେଁ, ନେଇଛୁ? ଦେଖିଆ।
ମାରିଦେବି ଯେ, ଏଇଟା ମୁଁ କାଲି ଆଣି ରଖିଛି।
ଦେଖା ତୋ ପ୍ୟାଣ୍ଟ ପକେଟ ଦେଖା।
କଣ ପଛପଟ ପ୍ୟାଣ୍ଟ ପକେଟ?
ଦେଖା।
ଲେଟିଆ ମୁଁ
ଦେଖା ଦେଖା ଦେଖା।
ସାଙ୍ଗଟେ ଦେଇ 40 ଟଙ୍କା।
ଏଇ ନାଇଁ, ବରାବର।
ଜାଲି ନୋଟ।
ଆଉ ପିଣ୍ଟୁ ଜାଣିଗଲେ ଜାଣିଲ।
ଆମେ ତାକୁ ଠକେଇ ଦେଲୁ, ଠକେଇ ଦେଲୁ। ସେ ଜାଲଟ ସେ ଜଣ ଜାଣିପାରିଲେନି। ଏଇଟା ମୁଁ ଏଇ ଦୋକାନକୁ ଯାଇଥିଲି, 2ଟା ଘିତି କିଣିକି ଜାଲ ନୋଟ ତାଙ୍କୁ ଦେବା, ବରାବର ଖାଇବେ।
ହଉ, ଆସ ଆସ ଆସ, ଖାଇବା, ଭୋକ ହେଲାଣି, ରୋଷେଇ ସରିଗଲା।
ଖାଇଦେବା, ଭୋକ ହେଲାଣି, ଲେଟ୍ ହେଲାଣି। ତ ଫାଇନାଲି ଲୋଜି ବାଡ଼ି ବୁଡ଼ି ଘିତି ଆଇଲେ, ଆଉ ମୁଁ ବି ଗାଧେଇ ପଡ଼ିଲି। ପିଣ୍ଟୁ ତ ଆଜି ଗାଧେଇବନି, ତାର ବାର୍ଷିକ ଅଛି, କ'ଣ ଗାଧେଇବ।
ମତେ ଗାଧେଇ ଦେଲାନି, କହିଲା ଟାଇମ୍ ହେଲାଣି, ଚାଲ ଖାଇଦେବା। ମୁଁ କହିଲି ହଉ ଖାଇଦେବା, ରାତି ଗାଧେଇ ପଡ଼ିବା।
ଟାଇମ୍ ବର୍ତ୍ତମାନ ଦେଖନ୍ତୁ 2ଟା ହେଲାଣି। ଆମେ ମାଛ ଏଇଥିପାଇଁ ଆଣୁନା, କ'ଣ ପାଇଁ ଆଣୁନା ଆମେ ଟିକେ କୁହନି ଟିକେ।
କ'ଣ ପାଇଁ?
କହୁନ ଟିକେ।
ଲେଟ୍ ହବ।
ଲେଟ୍ ହବ ମାନେ ତମେ ଏକ୍ସପର୍ଟ ରୋଷିଆ। ହଁ, ସେ ରୋଷେଇ କରିପାରନ୍ତିନି। ଆମେ ସେଠି ମାଛ ଜମା ଆଣୁନା, ସେ ରୋଷେଇ କରିପାରନ୍ତିନି ଯେ ତେଲ ଫେଲ ଛିଟକିବ। ତ ଆଜି ସେ କହିଲେ ଆଜି ଟିକେ ଆଣିବା, ବରଂ ଯେତେ ଲେଟ୍ ହଉ, ତାପରେ କରି ଖାଇବା। ଆଉ ତାହେଲେ ଆଜି ଫାଇନାଲି ଦେଶୀ କି ମାଛ?
କି ମାଛ ତମେ ଜାଣିଛ?
ଦେଶୀ ମାଛ ବା। ୟା ନାଁ କ'ଣ ମୁଁ ଜାଣିନି। ଯୋଉ ଦେଖାଯାଉଥିଲା ଯୋଉ ଛୋଟ ଛୋଟ ଯୋଉ ଘରା ଘରା।
ରୋହି, ରୋହି।
ରୋହି ନା, ରୋହି ମାଛ ଆଉ ନେଇ ପଳେଇଲି। ଆଜି ଟିକେ ଖାଇଦେବା। କେମିତି ଟେଷ୍ଟ ହେଇଛି? ମୁଁ ତ ଖାଇନି ଏପର୍ଯ୍ୟନ୍ତ। ଦେଖନ୍ତୁ ହାତ ମୋର କେମିତି ଲାଗେ, ଟେଷ୍ଟ ହେଇଛି? ଟେଷ୍ଟ କେମିତି ହେଇଛି କହୁନୁ ଟିକେ।
ଭଲ ହେଇଛି।
ହଁ।
ଭଲ ହେଇଛି ଆଉ କଣ?
ଆଉ ଟିକେ ଭଲ ହେଇପାରିଥାନ୍ତା।
ପୁଅଟା ମାଗୁଛି।
ମୁଁ ଟିକେ ଚାଖିଦିଏ। ଭଲ ହେଇଛି, ବହୁତ ବଢ଼ିଆ ହେଇଛି, ସୁପର, ଏକ୍ସଲେଣ୍ଟ ଭଳି ତ ବଢ଼ିଆ ହେଇଛି। ଆମେ ଟିକେ ଖାଇଦେବା, ତ ପରେ କଥା ହେବା। ଲେଟ୍ ହେଲାଣି, ଆମେ ବହୁତ ଜୋର ଭୋକ ଲାଗିଲାଣି, ଖାଇଦେବା ହେଲା।
ହେଲା।
ତ କମ୍ ସେ କମ୍ ଆମେ ମିନିମମ୍, ଆପଣମାନେ ବିଶ୍ୱାସ କରିବେନି, ପୁରା ଦେଢ଼ ଘଣ୍ଟା କି 2 ଘଣ୍ଟା ହେଲା ଆମେ ବସିକି ଖାଉଛୁ। ମାନେ ମୁଁ ଦେଖୁଥିଲି 2ଟା ହେଇନଥିଲା, ଦେଖନ୍ତୁ ପୁରା 2:30 ବାଜିଲାଣି। ଦେଖନ୍ତୁ, ମାନେ ହେଇ ଆଉ ଜଣଙ୍କର ପୁରା ଚାଲିଛି, ମାନେ ଆଉ ଜଣଙ୍କର କିଛି ନାହିଁ। ଆଉ ଜଣଙ୍କୁ ଦେଖନ୍ତୁ ଟିକେ, ମାନେ ସେ ତାଙ୍କର ଆଉ କିଛି ନାହିଁ, ପୁରା ଧଳା କରିସାରିଲେଣି। ମାନେ ଟିକେ ଆଜି ଟିକେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଟେଷ୍ଟ ଆଜି କେମିତି ଥିଲା?
ଟେଷ୍ଟଟା ଟିକେ ଭଲ ଥିଲା, ଟିକେ ପୋଡ଼ାଳିଆ ଲାଗୁଥିଲା।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଥାଳି ଚାଟି ଦେଇଛନ୍ତି।
ସେଇଠି ଆଜି ଟେଷ୍ଟଟା କେମିତି ଥିଲା? ସୁପର।
ମୁଁ ଫାଷ୍ଟ ରୋଷେଇ କରିଛି ମାଛ, ଭଲ ହେଇଛି।
ବହୁତ ଭଲ ହେଇଛି। ଆଉ କିଛି ଭଲ ହେଇପାରିଥାନ୍ତେ?
ନନା ବା ଯାଇ ରୋଷେଇ କରିଥିଲା।
ନନା ନା କନା? କନା ଆଗେ ସେ ଜାଗାକୁ ଯାଇଥିଲା, କନା ରୋଷେଇ କରିଥିଲା।
ଛାଡ଼, ମୋର ବେଜିତି ହେଲା। ବହୁତ ବଢ଼ିଆ ହେଇଛି। ତ ଫାଇନାଲି ଆମେ ସମସ୍ତେ ଖାଇକିରି, ସମସ୍ତେ ଅଧିକା ଅଧିକା ଟିକେ ଟିକେ ଖାଇ ଦେଇଥିଲେ, ତ ସମସ୍ତେ ଶୋଇପଡ଼ିଥିଲେ। ବର୍ତ୍ତମାନ ଉଠିକି ପିଣ୍ଟୁ କୁଆଡ଼େ ଗଲା ମାର୍କେଟ ଆଡ଼େ। ଆଉ ଲୋଜି ବର୍ତ୍ତମାନ ଦେଖନ୍ତୁ ରୋଷେଇ କରିବାକୁ କ'ଣ ସେ କଲେଣି। ରୋଷେଇ ଆରମ୍ଭ କଲେଣି?
ହଁ, ଭାତ ବସେଇଛି ଖାଲି।
ଭାତ ବସିଛି ଆଉ ସିଏ ବି ରୋଷେଇ କଲେଣି। ଆଉ ମୁଁ ତାଙ୍କ କତିରେ ବସି ପଚାରିବା, କ'ଣ ରୋଷେଇ କରୁଛ ଏବେ?
ଏବେ ଆମ ମାଛ ଫ୍ରାଏ।
ମାଛ ଫ୍ରାଏ। ଗାଧୁଆବେଳେ ମାଛ ତରକାରୀ, ପୁଣି ଏବେ ମାଛ ଫ୍ରାଏ।
ହଁ।
ଆଉ ଆମକୁ ମାନେ କେତେ ଦିନ ହେଲା ଖାଇନଥାନ୍ତୁ ତ, ଟିକେ ଅଧିକା କରିକି ହେଇଯାଇଛୁ। ଗାଧୁଆବେଳେ ଖାଇମୁ, ଏବେ ବି ଖାଇମୁ, ନୁହେଁ କି? ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା।
ହଁ।
ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ତାପରେ ଆପଣ ଯଦି ନୂଆ କରିବା
ନୂଆ କରି ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।